ଇରାନରେ ଗୃହଯୁଦ୍ଧର ନିଆଁ, ସଙ୍କଟରେ ଭାରତୀୟ। ଇରାନରେ ଗୃହଯୁଦ୍ଧର କରାଳ ରୂପ। ଅଶାନ୍ତ ତେହରାନର ଗଳିକନ୍ଦିରେ ଏବେ ମୃତ୍ୟୁର ତାଣ୍ଡବ। ସ୍ଥିତି ଏପରି ହୋଇଛି ଯେ ଭାରତ ସରକାର ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଡେଡଲାଇନ୍ ଦେଇଛନ୍ତି। ଯାହା ବି ମିଳୁଛି, ସେ ବିମାନରେ ଘରକୁ ଫେରି ଆସନ୍ତୁ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଜରୁରୀକାଳୀନ ଆଡଭାଇଜରୀ। ଇରାନରେ ଥିବା ପ୍ରାୟ 9000 ଭାରତୀୟ, ବିଶେଷ କରି ଡାକ୍ତରୀ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଓ ବ୍ୟବସାୟୀଙ୍କୁ ଲିଭ୍ ବାଏ ଏନି ମିନ୍ସ, ଯେକୌଣସି ଉପାୟରେ ଦେଶ ଛାଡ଼ିବାକୁ କୁହାଯାଇଛି। ଏପଟେ ନିଆଁରେ ଘିଅ ଢାଳିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସିଧା ସତର୍କବାଣୀ, "Help is on the way" ବା ସାହାଯ୍ୟ ପହଞ୍ଚୁଛି। ବିକ୍ଷୋଭକାରୀଙ୍କୁ ଖୋଲା ସମର୍ଥନ ଦେବା ସହ ସାମରିକ ହସ୍ତକ୍ଷେପର ଧମକ ଦେଇଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟର ଏହି ନିଆଁ ଏବେ କେବଳ ଇରାନରେ ସୀମିତ ନାହିଁ, ଏହା ବିଶ୍ୱ ରାଜନୀତିରେ ସମୀକରଣ ବଦଳାଇବାକୁ ଯାଉଛି। ଇରାନ ଜଳିଲେ କେବଳ ତେହରାନ ନୁହେଁ, ସାରା ବିଶ୍ୱର ପକେଟ୍ ଜଳିବ। ବିଶ୍ୱର ପ୍ରମୁଖ ତୈଳ ରପ୍ତାନିକାରୀ ହୋଇଥିବାରୁ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବା ସୁନିଶ୍ଚିତ। ଭାରତ ପାଇଁ ଏହା ଏକ ବଡ଼ ଆହ୍ୱାନ। ଚାବାହାର ବନ୍ଦର ହେଉ କିମ୍ବା ଶକ୍ତି ସୁରକ୍ଷା, ସବୁଠି ଏବେ ପ୍ରଶ୍ନବାଚୀ। ଗୋଟିଏ ପଟେ ଗୃହଯୁଦ୍ଧ, ଅନ୍ୟପଟେ ଆମେରିକାର ଧମକ। ପରିଣାମ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Konark news 24।